ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ସକାଳେ ସକାଳେ ମୋର ମାନେ ପୂଜା ପୂଜି ସବୁ କାମ ସାରିକି ମୁଁ ଏବେ ନାସ୍ତା କରୁଛି। କାହ୍ନା ତ ନାହିଁ। କାହ୍ନା ମାନେ ନାହିଁ ମାନେ ନୁହେଁ, କାହ୍ନା ଯାଇଛି ତା ଅଙ୍କଲ ରୁମ୍ରେ ବସି ନାସ୍ତା କରୁଛି ବଡ଼ା ପାव। ଆଉ ମୁଁ ଏଠି ରୁମ୍ରେ ରୁଟି, ମାନେ ମୁଁ ଏଠି ରୁମ୍ରେ ରୁଟି ଆଉ ଚଣା ତରକାରୀ ବନେଇଥିଲି, ତ ମୁଁ ଏବେ ଖାଇନି। ଆଉ ତ ସିଏ ତ ସେଠି ନାସ୍ତା କରୁଛି ତାର। ଆଉ ଚାଲ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ଆଉ ମୁଁ ଚାଲିଲି ମୋର ଖାଇବା ପାଇଁ, ନାସ୍ତା କରିବା ପାଇଁ। ଆପଣମାନେ ଦେଖନ୍ତୁ, ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ମୁଁ ଚାଲିଲି ଏବେ ନାସ୍ତା କରିବା ପାଇଁ, କିନ୍ତୁ ଆପଣମାନେ ଜମାରୁ ଯାଆନ୍ତୁନି। ଆପଣମାନେ ପୁରା ଭିଡ଼ିଓ ଦେଖିକି ଯାଆନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। କାହ୍ନା ଆସିକି ପହଞ୍ଚି ସାରିଲାଣି ଘର। କ'ଣ ଖାଉଛୁ ବାବା? ଯାହା ପାରେ ତା ପାଟିରେ ପୁରେଇ ଦେଉଛୁ। କାଢ଼ ଏଇଟା, ଏ ଟଣ୍ଟିକି ଚାଲିଯିବ। କୁଆଡ଼େ ଯାଇଥିଲୁ ବାବା? କୁଆଡ଼େ ଯାଇଥିଲୁ? ଖାଇତେ। କୋଉଠି ଖାଇତେ ଯାଇଥିଲୁ? ଏଇଟା ପାଟିରୁ କାଢ଼। କ'ଣ ଖାଇଲୁ? ରୁଟି। ତୁ ବାବା ବଡ଼ା ପାव ଖାଉଥିଲୁ, ଫେରେ ପାଟିରେ ନାଇଲା। ତୁ ବାବା ବଡ଼ା ପାव ଖାଉଥିଲୁ, ରୁଟି ଖାଇଛୁ। ମିଠିବା ଫେରେ ପାଟିରେ ନାଇଲା। ବୁଲତେ ଯିବୁ ନା? କୋଉଠିକି ଯିବୁ? ଆଣ୍ଟି ନାହିଁ। ଆଣ୍ଟି ନାହିଁ ତ କ'ଣ ହେଲା? ତୁ ଯିବୁ ନା ବୁଲିତେ ଗାର୍ଡେନ? ଯିବୁନି? ଯିବୁ? ୟେସ୍। ଆଉ ଟିକେ ଆକ୍ଟିଂ କରୁ ଯୋଉ କରିଦେନି ଟିକେ ବାବା। S S S S S A କି ଏ ଏ ଏ। ଆଉ ଜେରଙ୍କର ମାନେ କଥା କହିନେ ତୁ ଜେର ହସୁ ଟିକେ କରିଦେନି, ଟିକେ ହସିଦେନି ଟିକେ। କେର ହସୁ ଯୋଉ କାନ୍ଧ ଟିକେ ଟିକେ ହସିଦେନି ଟିକେ, ଟିକେ କରିଦେନି, ଟିକେ କରିଦେ ଟିକେ। ଏଇ ଦେଖନ୍ତୁ କେମିତି କରୁଛି। ଆଉ ଟିକେ ହସିଦେନି ଟିକେ, ହସିଦେନି ଟିକେ, ହସିଦେ ଟିକେ। ସେଠି ଧୂଳିର ଗଡ଼ି ଗଡ଼ିକା ଯା ନା, ଗନ୍ଦା ହେଇଯିବ ଡ୍ରେସ୍। ଆ ଆ, ଟିକେ ହସିଦେବୁ ଆନି ଟିକେ। ଏଇ କେର ହସୁ ଦେ, କେର ହସୁ। ହସିଦେ ଟିକେ, ହସିଦେ। ତ ଦେଖନ୍ତୁ, ଗୁନଗୁନ ଏବେ ଆସିକି ପହଞ୍ଚିଗଲାଣି ସ୍କୁଲରୁ। ଆଉ ଇଏ ଏଠି ଦେଖନ୍ତୁ ତା ବେଗ, ମାନେ ଗୁନଗୁନ ବେଗ ନେଇକି ଆଇଲା, ତ ଇଏ କାହ୍ନା ନେଇକି ଆଇଲା ବୋହି ବୋହିକା, ସେଇଥିପାଇଁ ତାକୁ ମାନେ ଥକିଗଲା, ସେଇଥିପାଇଁ ସେ ଟେବୁଲ ଉପରେ ବସି ପଡୁଛି। ବାବୁ, ତୁ ଥକିଗଲୁ ନା ବେଗ ନେଇକି ଆସିକି? ଏ ହଁ। ତ ଗୁନଗୁନ ଆଜି ଯାଇଥିଲା, ମାନେ 4-5 ଦିନ ଛୁଟି ପରେ ଆଜି ଯାଇଥିଲା ସ୍କୁଲ। ତ ତାଙ୍କର ଆର ମାସକୁ ଏକ୍ଜାମ୍ ହେବ। ତ ଡାଏରୀରେ ମାନେ କାଲି ମେସେଜ୍ ପଠାଇଥିଲେ ଯେ ଦେଇ ଦେଇଥିଲେ କ୍ୱେଶ୍ଚନ୍ ପେପର, କ୍ୱେଶ୍ଚନ୍ ଦେଇ ଦେଇଥିଲେ। ତ ଇଏ ତ ଯାଇଥିଲାନି ଯେ ତାକୁ ମିଳିଥିଲାନି। ମୁଁ କହିଥିଲି କି ଟିଚରକୁ କହିବେ ଦେବା ପାଇଁ। ତ ଦେଖିବା ଆଜି ଆଣିছে କି ନାହିଁ। ସେ ଦେଇଛନ୍ତି ଆଜି? ଦେଇଛନ୍ତି ନା ଆଜି କ୍ୱେଶ୍ଚନ୍ ପେପର? ଦେଇନାହାନ୍ତି? କ'ଣ କହିଲେ?
କହିଛି।
କହିଥିଲୁ, କ'ଣ କହିଲେ?
ଗୋଟେ ପେପର ଦେଇଛନ୍ତି।
ପେପର ଦେଇଛନ୍ତି। ଯାହା ହଉଛି ହଉ, କାହ୍ନାର କିନ୍ତୁ ଗୁନଗୁନ ଆସି ପହଞ୍ଚିଲା ମାନେ ତା ଟିଫିନଟା ଦରକାର। ତା ଟିଫିନ ଆଉ ପାଣି ବୋତଲ। ସେ ଟିଫିନରେ ଯାହା ଥିବ ବଳକା ଜିନିଷ ଇଏ ଖାଇବ ଆଉ ପାଣି ପିଇବ। ବାବା, ଏଟା କ'ଣ? କ୍ୱେଶ୍ଚନ୍ ପେପର ଆଣିଛି। ତ ଦେଖନ୍ତୁ, ଗୁନଗୁନ ଆଣିଛି କ୍ୱେଶ୍ଚନ୍ ପେପର, ତା ଦେଇଛନ୍ତି। ଆର ମାସକୁ ତାର ପରୀକ୍ଷା ହେବ ବୋଲି ମେସେଜ ଦେଇଥିଲେ।
ଦେଖନ୍ତୁ, ତାର କ'ଣ ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ ଦେଇଛନ୍ତି। ଏଇଟା ଦେଇଛନ୍ତି, ଫାଷ୍ଟ ଇଂଲିଶ ପରୀକ୍ଷା ହେବ। ତ ଫାଷ୍ଟରେ ଆସିବ ତାର ମିସିଂ ଲେଟର୍, ମାନେ ଗୋଟେ ଯେଉଁ ଲେଟର୍ ଗୁଡ଼ାକ ସବୁ ଲେଖା ହେଇଥିବ ABCD ଏମିତି, ଆଉ ତା ଦେହରେ ଗୋଟେ ଗୋଟେ ଶବ୍ଦ ଯେଉଁ ମାନେ ମିସିଂ ହେଇଥିବ, ମାନେ ଲେଖା ହେଇନଥିବ, ଡେସ୍ ପୂରଣ ଦିଆ ହେଇଥିବ, ଇଏ ସେଇଠି ମାନେ ସେଇ ଶବ୍ଦଟାକୁ ଲେଖିବ, ସେଇ ଅକ୍ଷରଟାକୁ। ତାପରେ ଏଟା ଦେଇଛି write the capital letter to small letter, cross ବି ଅକ୍ଷରରେ ଲେଖିବ କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ ABCD। ତାପରେ matching capital letter to small letter, ମାନେ ମ୍ୟାଚିଂ କରିବ ABCD ଯେଉଁ ଆମର ଦିଆଯାଇଥାଏ ଏପଟେ ସେପଟେ। ତ ଯେଉଁଟା ଏ ମାନେ ଏ ପାଖକୁ ଗାର ଟାଣିବ ଆଉ ସେଇଟା ଯେଉଁ ଆଉ write the first letter of picture। ତ ଏଇଟା ଦେଖନ୍ତୁ, ମ୍ୟାଥରେ କ'ଣ ଆସିବ ତାର। ମ୍ୟାଥରେ ଏଇଟା ଆସିବ 1 to 100 figure, 1 to 5 in words। ତା କ୍ୱେଶ୍ଚନ୍ ଏମିତି ମାନେ କିଛି ପଡ଼ିବ ତାର ସ୍କୁଲରେ, ସେଥିପାଇଁ କ୍ୱେଶ୍ଚନ୍ ପେପର୍ ଦେଇ ଦେଇଛନ୍ତି, ମାନେ ସେମାନେ ପ୍ରାକ୍ଟିସ୍ କରିକି ଶିଖିକି ଯିବେ। ତ ଆର ମାସକୁ ତାର ପରୀକ୍ଷା ଅଛି 6 ତାରିଖ। ଦେଖନ୍ତୁ, ଗୁନଗୁନ ଶୋଇକି ଉଠିଲାଣି, ଯିବ ଏବେ ଟିଉସନ୍। 4ଟା ହେଲାଣି, 4ଟାରେ ତା ଟିଉସନ୍। ସେଥିପାଇଁ ସେ ଉଠେଇକି ସବୁ ଜିନିଷ, ମାନେ ଯେହେତୁ ଶୋଇକି ଉଠିଲା ଏବେ ସେ। ଯା ମାମା। ଆଉ ଜଣେ ଇଏ ପୁରା ଚାଙ୍ଗା, ଇଏ ଯେତେବେଳେ ଉଠିବ ସେତେବେଳେ ଚାଙ୍ଗା। ସନ୍ଧ୍ୟାବେଳେ ଗୁନଗୁନ ବସିକି ପାଠ ପଢ଼ୁଛି।
ମତେ ଯୋଉ ପାଠ ପଢି ପଢି।
ଆଉ ଏଠି ତା ବାପା ଆସିସାରିଲେଣି। ବର୍ତ୍ତମାନ ତାଙ୍କୁ କୁହାହେଉଛି, ସେ ଯିବେ ବିରିୟାନୀ ଆଣିତେ। ଯେହେତୁ ଆମର ତେଲ ସରିଯାଇଛି, ତ ଆଇଁଷ ବାରଟା, ତ ତରକାରୀ ଫରକାରୀ କ'ଣ ମାନେ ରାନ୍ଧିଲେ ତେଲ ଦରକାର ହେବ, ଚିକେନ୍ କର କି ମାଛ କର।
ମମି ଟିକେ।
ସେଇଥିପାଇଁ ତାଙ୍କୁ କୁହା ଲାଗେ, ଯାଅ ବିରିୟାନୀ ଆସେ, ଚିକେନ୍ ବିରିୟାନୀ। ଆଇଁଷ ବାର ତ ଆଇଁଷ କିଏ ଆଇଯିବ ବାସ୍, ସେଟା ବାହାରୁ ଆସେ କି ଘରୁ ଆସେ। ଦେଖନ୍ତୁ, ମାନେ ଆଖୁ ରସ ରାତିର, ଇଏ ଥଣ୍ଡା ଯେଉଁ ମେଡ଼ିସିନ ଆଣି ଦିଆହେଇଥିଲା, ଆଖୁ ରସ ରାତିରେ ଆସିଛି, ଇଏ ପିଅ ଆଖୁ ରସ ଯାଉଛି, ମାନେ କବାଟ ବନ୍ଦ କରିଦେଇକି ପଳେଇଛି। ଆଗ ତୁମେ ମାଗଣାରେ ଆଖୁ ରସ ଦେଇଦେବେ।
ହଁ, ଦେଇଦେବେ।
ତତେ ତ ଧରମ ଭଉଣୀ କହିଦେବେ।
ମୁଁ ଆକୁ ସ୍ପିଡ ନା ଫେର ଗେଟ୍ ପାଖରେ ଠିଆ ହେଇଛି ନା।
ତୁ ଅଧା ଅଧା। ଦେଖନ୍ତୁ, ଏ ଛୁଆକୁ ବିରିୟାନୀ ଖାଇସାରିକି ବେଲା ତାଟିଆ ଧରିକି ବୁଲୁଛି। ମାନେ ବିରିୟାନୀ ଖାଇସାରିଲା, ଜାଗା ତାଟିଆ ଧରିକି ବୁଲୁଛି ତାର। ବାବୁ, ଜାଗା ତାଟିଆ ଧରିକି କାହିଁ ବୁଲୁଛୁ? ଆଉ ଇଏ ଏଠି ଆମର ମୋବାଇଲ ଦେଖୁଛନ୍ତି, ଆଉ ଜଣେ ଏଠି ତାର ଖେଳରେ ଲାଗିଛି। କ'ଣ ଖେଳୁଛୁ? ଖାଇସାରିଲା, ପେଟ ଫୁଲ ହେଇଗଲା, ସେ ଆଉ କିଛି କହିପାରିବନି ଖେଳା ନା କ'ଣ, ସେଇଆ ନା? ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ନମସ୍କାର, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.